Hello, hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ବିରିୟାନୀ ବନୁଛି। ତ ଅଣ୍ଡା ବିରିୟାନୀ ବନୁଛି ଆଜି, ଅଣ୍ଡା ଆଳୁ ବିରିୟାନୀ, ହାଇଦ୍ରାବାଦୀ ଅଣ୍ଡା ଆଳୁ ବିରିୟାନୀ ହେଉଛି। ତ କ'ଣ ମାମୁଲି ନର୍ମାଲି ଯେମିତି ମସଲା କଷି ନିଅନ୍ତି, ତ ଧନିଆ ପତ୍ର, ପୁଦିନା, ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ତାପରେ ତେଲ ଆଉ ଘିଅ ଅଳ୍ପ ଟିକେ ପକେଇକି ଆଉ ସେଥିରେ ସବୁ ଲବଙ୍ଗ, ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ, ଡାଲଚିନି, ତେଜପତ୍ର ଏମିତି ସବୁ ପକେଇକି ଆଉ ଅଣ୍ଡା ଆଳୁକୁ କଷି, ଅଣ୍ଡା ଆଳୁକୁ ପ୍ରଥମେ ତେଲରେ ଭାଜି ନେଇଥିଲି ସିଝେଇକି, ତାପରେ କଷି ନେଲି ଆଉ ମସଲା ପକେଇକି ସବୁ କଷା କରିଦେଇକି ତାପରେ ଲେୟାରିଂ କରୁଛି। ଦେଖିପାରୁଥିବେ ବର୍ତ୍ତମାନ ଅଣ୍ଡା ଆଳୁ ବିରିୟାନୀ ପାଇଁ ଲେୟାରିଂ ଚାଲିଛି। ତ ଉଠୁନଥିଲା ଆଳୁଟା, ଅଣ୍ଡାଟା ଉଠୁନଥିଲା ଖୁସୁଣିରେ। ତ ମୋତେ ପୁଣି ମୋବାଇଲ ରଖିକି କରିବାକୁ ପଡ଼ିଲା, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତର କାମ କରିବା ବହୁତ କଷ୍ଟ ହୋଇପଡ଼ୁଛି। ତ ସେଇଥିପାଇଁ ମୁଁ କ'ଣ କଲି ନା ମୋବାଇଲ ରଖିଦେଇକି ସବୁ ମସଲା ତକ ଢାଳିଦେଲି ଆଉ ଟିକେ କଢ଼ା ଧୋଇକି ପାଣି ବି ଢାଳି ଦେଇଥିଲି ସେଥିରେ। ଆଉ ଏପଟେ ପିଆଜ ଭାଜି ଦେଖିପାରୁଥିବେ, ଯେଉଁ ଟପିଂର ଲେୟାରିଂ ହେବ, ଟପିଂର ପଡ଼ିବ। ତ ଲୁହା କଢ଼ାର ପିଆଜ ଭାଜି ନେଉଛି। ତେଲ ଥିଲା ସେଇଥିରେ, ଅଣ୍ଡା ଆଳୁ ଭାଜିଥିଲି, ତ ସେଇଥିରେ ପିଆଜ ଭାଜି ନେଲି। ଦେଖିପାରୁଥିବେ ଲେୟାରିଂ କରିଦେଲି। ତାପରେ ଭାତ ବି ଯାହା ବାକି ଏକ୍ସଟ୍ରା ଭାତ ଥିଲା ସବୁ ପକାଇଦେଲି ରାଇସ୍। ତାପରେ ପିଆଜ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ, ସେପଟେ ଛାଣୁଛି, କାଢ଼ୁଛି, ଏପଟେ ପକାଉଛି। ତ ଦୁଇଟା ସାଇଡ଼୍ର ଗ୍ୟାସ୍ ମୋର ଚାଲିଛି। ଆଉ ଯେହେତୁ ତରତରର ସକାଳୁ ସୁନୁ ଖାଇକି ଯିବ ସ୍କୁଲକୁ, ଆଉ ବୁଧବାର ତ ଆଜି ଆମିଷ ବାର, ସେଥିପାଇଁ କିଛି ଆମିଷ ତ ବନେଇବାକୁ ପଡ଼ିବ, ପିଲାମାନେ ଖାଇବେ। ଆମ ଘରର ସମସ୍ତେ ଆଇଁଷ ପ୍ରିୟ, ସମସ୍ତଙ୍କୁ ଆମିଷ ଆମିଷାଶୀ। ଆଉ ବାର ଆସିଲେ ଖାଲି ଆମିଷ ଖାଇବା ଖୋଜିବେ। ତ ଆଜି ଆଉ ତାଙ୍କର ଡ୍ୟୁଟି ଥିଲା ବ୍ରେକ୍ରେ, ଆଉ ସେ ସକାଳୁ ଯାଇଥିଲେ। ତ ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ଆସିଲା ବେଳକୁ ଦ୍ୱିପହରେ ଆସିବେ କହୁଥିଲେ, ସେଥିପାଇଁ ମୁଁ କହିଲି ବିରିୟାନୀ ବନେଇଦେବି। ସକାଳୁ ଯାଇକି ଉଠିକି ସବୁ ଅଣ୍ଡା ବଗେରା ଆଉ ଦହି ବଗେରା ନେଇ ଆସିଥିଲି। ଦେଖନ୍ତୁ ମୁଁ କେମିତି ଲେୟାରିଂ କରୁଛି। ମୋ ପାଖରେ ଓଜନ ଜିନିଷ କିଛି ନାହିଁ, ତ ସେଇଥିପାଇଁ ମୁଁ ଟିଫିନ୍ ଆଉ ମସଲା କୁଟା, ଟିଫିନ୍ରେ ସାମାନ କିଛି ଥିଲା ସେ ଡବାରେ, ତ ଓଜନ ଥିଲା, ସେଇଥିପାଇଁ ସେଇଟା ବସେଇଦେଲି। ସୋନୁ ଖାଇକି ଗଲାଣି ବିରିୟାନୀ ସ୍କୁଲକୁ। ତ ମୁଁ ଏବେ ବାଢ଼ୁଛି ଖାଇବା ପାଇଁ, ଆମେ ଶିବାନୀ ମୁଁ ଖାଇବା। ଚାଲନ୍ତୁ ଖାଇନେବା। ଆଉ ଏପଟେ ରାଇତା ଦହି ଥିଲା, ତ ଧନିଆ ପତ୍ର, ପିଆଜ, ପୁଦିନା ପତ୍ର, ଏମିତି ଅନିଅନ୍ ରାଇତା ଗୋଟେ ବନେଇ ଦେଇଥିଲି। ଅଣ୍ଡା ଗୋଟେ ଭାଙ୍ଗିଗଲା ଫ୍ରେଣ୍ଡସ୍, ଦେଖନ୍ତୁ। ଫୁସୁଣି ଜାଣିପାରିଲିନି କେଉଁଠି ଅଛି ଅଣ୍ଡା ଆଳୁ, ତ ଫୁସୁଣି ଏମିତି ଭାତ ଆଣତେ ଆଣତେ ଅଣ୍ଡାଟା ଭାଙ୍ଗିଗଲା ଅଧାରୁ। ଚାଲନ୍ତୁ, ଯାହା ବି ହଉ ତ ଖାଇବା, ଆଉ ପେଟକୁ ଯିବ, ଆଉ କ'ଣ ଅଛି। ତ ଚାଲନ୍ତୁ ଖାଇବା, ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ ଅଣ୍ଡା ବିରିୟାନୀ। ଦେଖିପାରୁଥିବେ ଅଣ୍ଡାଟା ଭାଙ୍ଗିଯାଇଛି। ଆଉ ତ ଶିବାନୀ କହୁଛି, ମମି ଜଲ୍ଦି କର, ତୁ ଭିଡ଼ିଓ ରଖିଦେ, ମୋତେ ଲାଳ ଗଡ଼ିଲାଣି, ଭୋକର ହେଲା, ଲୋଭ ହେଲାଣି ମୋର ବହୁତ ଜୋରସେ, ତୁ ମୋବାଇଲ ରଖିଦେ, ମୁଁ ଖାଇବି। ବସିଛି ଟିକେ ତ ଏମିତି ସେ କହୁଥିଲା। ତ ଆମ ମା ଝିଅଙ୍କର ଦୁଇ ଜଣଙ୍କର ଦୁଇଟା ଅଣ୍ଡା ନେଇଗଲି ଆଉ ଗୋଟେ ଆଳୁ ନେଇଗଲି, ବାସ୍ ହେଇଗଲା ଆମର ବିରିୟାନୀ। ଚାଲନ୍ତୁ ଖାଇବା। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଫ୍ରେଣ୍ଡସ୍, ଆପଣମାନେ ବି ବନେଇକି ଖାଆନ୍ତୁ ଅଣ୍ଡା ବିରିୟାନୀ। ସେ ରାଇତା ପକେଇକି ଗୋଳେଇ ଖାଉଛି ଏପଟେ। ଏଇ ଶିବାନୀ, ଏପଟେ ରାଇତା ଆମର ରେଡ଼ି, ବିରିୟାନୀ ରେଡ଼ି। କେମିତି ହେଇଛି? ସୁପର। ମୁଁ ଦେଖି ଟେଷ୍ଟ କରିକି ଟିକେ।
ବହୁତ ବଢ଼ିଆ।
ନା। ବଢ଼ିଆ।
ଅଣ୍ଡା ବିରିୟାନୀ। ଫ୍ରେଣ୍ଡସ୍, ଏମିତି ରାଇତା ନେବେ, ବିରିୟାନୀଟା ପକେଇବେ, ଗୋଳେଇବେ, ଖାଇବେ।
ବହୁତ ବଢ଼ିଆ।
ଫ୍ରେଣ୍ଡସ୍, ଆଳୁ ଟିକେ ଭାଙ୍ଗି ନେବେ, ବିରିୟାନୀ ଗୋଳେଇ ଦେବେ। ହଁ। ଫ୍ରେଣ୍ଡସ୍, ଖାଇବା ଶେଷ, ଫିନିଶ୍।